ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ରେସିପିରେ କ'ଣ ଅଛି, ମାଛ ମୁଣ୍ଡର ଛେଞ୍ଚଡ଼ା। ମୁଁ କ'ଣ କରୁଛି, ଏଥିରେ ମୁଁ ଟିକେ ଫ୍ରିଡ଼ମ୍ର ତେଲ 2 ଚାମଚ ପକାଇଛି ଏବଂ ସେଇଥିରେ ମୁଁ କ'ଣ କରିବି, ପରିବାକୁ ସବୁ ଭାଜିଦେବି। ଏବଂ ପରିବା ମୁଁ କାଟିକି ରଖିଥିଲି ସବୁ କ'ଣ କ'ଣ ଦେଖନ୍ତୁ। ମୁଁ କିଛି ବନ୍ଧାକୋବି, ଟିକେ ଫୁଲକୋବି ଏବଂ ବିନ୍ସ ଦେଇଥିଲି, ଆଳୁ ଦେଇଥିଲି, ଗ୍ରୀନ୍ ମଟର ଏବଂ ଟିକେ ନଡ଼ିଆ ମଧ୍ୟ ମୁଁ କାଟିକି ଦେଇଛି ଏବଂ ବୁଟ ଡାଲି ମଧ୍ୟ ବତୁରେଇକି ରଖିଥିଲି, ତାକୁ ମଧ୍ୟ ଷ୍ଟିମ୍ କରିକି ରଖିଛି। ଏବେ ମୁଁ କ'ଣ କରିବି, ସବୁ ପରିବାକୁ ଏଥିରେ ଭାଜିଦେବି। ମୁଁ 50 ଟୁ 60% ସିଝିଯିବ, ତାକୁ ଟିକେ କଭର୍ କରିକି ମୁଁ ଭାଜି ଦେଉଛି। ଆପଣମାନେ ଚାହିଁଲେ ପରିବାକୁ ଛାଣିକି ମଧ୍ୟ ଏଥିରେ କରିପାରିବେ। ଯେହେତୁ ମୁଁ ତେଲ କମ୍ ୟୁଜ୍ କରେ, ସେଥିପାଇଁ ମୁଁ ପରିବାକୁ ଛାଣିଲିନି। କମ୍ ତେଲରେ ତାକୁ ମୁଁ ଭଲ ଭାବରେ ଟିକେ ଭାଜିଦେଲି। ଏଇ ଦେଖନ୍ତୁ, ଇଏ 50% ସିଝିଗଲା ପରିବା। ଏବେ ସେମ୍ କଢ଼େଇରେ ମୁଁ କ'ଣ କରିବି, ସୋରିଷ ତେଲ 3ରୁ 4 ଚାମଚ ମୁଁ ଦେଇଦେଉଛି। ଏବେ ତେଲ ଗରମ ହେଇଗଲା ପରେ ହାଫ୍ ଟି ସ୍ପୁନ୍ ମୁଁ କ'ଣ କଲି, ପଞ୍ଚଫୁଟଣ ପକାଇଦେଲି। ତ ମୁଁ ଆଉ କିଛି ଦେଉଛି, ସେଟା ହେଉଛି ମୋର ଗୋଟା ଗରମ ମସଲା, ଡାଲଚିନି ଗୋଟାଏ, ଗୋଟାଏ ଗୋଲମରିଚ ଏବଂ 2ଟା ଏଲାଇଚି ଏବଂ 2ଟା ଲବଙ୍ଗ ଦେଇଛି। ଏବେ ତାପରେ ଦେଖନ୍ତୁ, ମୁଁ ସବୁ ମସଲାକୁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇ ଦେଉଛି। ଆପଣମାନେ ଚାହିଁଲେ ଅଲଗା ଅଲଗା ମସଲା ପେଷ୍ଟ କରିପାରିବେ। ମୁଁ କିନ୍ତୁ ଏକାଠି ଅଦା, ରସୁଣ, ପିଆଜ ଏବଂ ଟମାଟୋ ମଧ୍ୟ ସେଠି ମୁଁ ପେଷ୍ଟ କରିଦେଇଥିଲି କଞ୍ଚା ଲଙ୍କା ସହିତ। ଏବେ କ'ଣ କଲି, ମସଲାର କଞ୍ଚା ଗନ୍ଧ ପଳାଇଲା ପରେ ମୁଁ ମସଲା ଗୁଣ୍ଡ ଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପାଉଡ଼ର ଏବଂ half tea spoon red Kashmir chilli powder, half tea spoon ଜିରା powder, half tea spoon fish curry powder. ଏବେ ତାକୁ ମୁଁ ଭଲ ଭାବରେ କଷି ଦେଉଛି ଏବଂ ଟିକେ କଭର୍ କରିଦେବି। ମସଲା ଭଲ ଭାବରେ ତେଲ ବାହାରି ଆସିବ। ଏବେ ଦେଖନ୍ତୁ, ଏବେ ମସଲା ବହୁତ ସୁନ୍ଦର ଭାବରେ ହେଇଗଲାଣି, ତେଲ ବି ବାହାରି ଆସିଲାଣି। ଏବେ ପରିବାକୁ ସବୁ ପକାଇଦେବି। ଆଉ ଯେଉଁ 40% ପରିବା ସିଝିବାର ଅଛି, ଏଇଠି ଏବେ ସିଝିଯିବ। ତାପରେ ମୁଁ ବୁଟ ଡାଲିକୁ ଷ୍ଟିମ୍ କରିକି ରଖିଥିଲି, ଗୋଟାଏ ସିଟି ପ୍ରେସରରେ ଦେଇଥିଲି। ଆପଣମାନେ ମଧ୍ୟ ଚାହିଁଲେ ଖାଲି ବି ଏମିତି ବତୁରେଇକି ପକାଇ ପାରିବେ। ତାପରେ ମାଛ ମୁଣ୍ଡକୁ ଛେଚିକି ରଖିଥିଲି। ଏବେ ମୁଁ ସବୁଗୁଡ଼ାକୁ ଭଲ ଭାବରେ କଷି ଦେଉଛି। ଟିକେ ଷ୍ଟିମ୍ ତାକୁ କଭର୍ ପାଇଁ ଛାଡ଼ିଦେବା। ଇଏ ଦେଖନ୍ତୁ, ଏବେ ପୁରା ଭଲ ଭାବରେ ମସଲା ପୁରା ଲାଗିଗଲାଣି ଏବଂ ପରିବା ସବୁ ସିଝିଗଲାଣି। ଏବେ ମୁଁ କ'ଣ କରିବି, ହାଫ୍ ଗ୍ଲାସ୍ ପାଣି ଗରମ କରିକି ରଖିଥିଲି, ତାକୁ ପକାଉଛି। ଏଥିରେ ଗରମ ପାଣି ଦେଲେ ବହୁତ ଭଲ ଟେଷ୍ଟ ଆସେ ଏବଂ ବହୁତ ଭଲ ପରିବା ବି ସିଝିଯାଏ। ଏବଂ ଟିକେ ମୁଁ କଭର୍ କରିସାରିଲା ପରେ ଦେଖନ୍ତୁ, ପୁରା ଏବେ ଗ୍ରେଭି ବି ମୋଟା ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ଦେଇଦେଉଛି। ଇଏ ହେଉଛି କେଉଁ ଧନିଆ ପତ୍ର ଆପଣମାନେ ନିହାତି ଜାଣିଥିବେ, ଯେଉଁଟାକି ଅନ୍ନପୂର୍ଣ୍ଣା ପତ୍ର ବୋଲି ତାକୁ କୁହନ୍ତି। ମୋ ବାଡ଼ିରେ ହେଇଛି, ମୁଁ ସେଇଥିରୁ ଗୋଟେ ଆଣିକି କାଟିକି ଏବେ ଦେଇଦେଲି। ଫ୍ଲେଭର୍ ମଧ୍ୟ ବହୁତ ସୁନ୍ଦର ଆସେ ତା'ର। ତ ଏବେ ତ ମୋର ଗରମା ଗରମ ଏବେ ଛିଞ୍ଚଡ଼ା ରେଡ଼ି ହେଇଗଲା। ତ ମୁଁ ୟାକୁ ରୁଟି ସହିତ ଆଜି ଡିନରରେ ମୋର ଛିଞ୍ଚଡ଼ା ଏବଂ ରୁଟି ହେଇଛି। ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ, ଯେଉଁମାନେ ନ୍ୟୁ ସବସ୍କ୍ରାଇବ୍ କରିଦେବେ। Thank you, Jay Jagannath.